କୁକୁଡ଼ା ଫ୍ରେଣ୍ଡସ୍ ମାନେ।
ଏ ଛୁଆ ବାହାରି ଯାଇଛୁ, ସେଇ ଛୁଆଟା ବାହାରି ଯାଇଛି। ଏ ଛୁଆ, ଏ ଛୁଆ, ଏଇଟା, ଏଇଟା, ଏଇଟା।
ହଁ, ବାସ୍, ହଁ, ଓକେ।
ଏବଂ
ହଁ।
ବିଶ୍ରାମ। ଆଉ ଛୋଟ କର ଗାରଟା, ସର୍କଲଟା ଛୋଟ କରିଦିଅ। ଏ ଛୁଆ, ଚୁନ ପକା, ଚୁନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଆମ ଗାଁର ତୃତୀୟ ନମ୍ବର ସ୍ପୋର୍ଟସ୍ ଆଉ 11 ବାଟି ଷ୍ଟାଡ଼ିୟମରେ ହେଉଛି। ଆଉ ଆମର 8 ତାରିଖ 1 ଜାନୁଆରୀ 16 ହୁଏ ଆଉ ସୋନାପଶି ଗୋଟେ ହୁଏ। ଏଇଟା ବକଳାର 11 ବାଟି ଷ୍ଟାଡ଼ିୟମରେ ହୁଏ ସ୍ପୋର୍ଟସଟା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବକଳାର ସ୍ପୋର୍ଟସ୍ ବହୁତ ବଢ଼ିଆ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖେଳ ହେଉଛି, କିଏ କିଏ ସବୁ ଅତିଥି ଆସିଛନ୍ତି, କ'ଣ କ'ଣ ସବୁ ପ୍ରାଇଜ୍ ଦିଆହେଉଛି। ତାର ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା ବର୍ତ୍ତମାନ ସେଇ ସ୍ପୋର୍ଟ ପଡ଼ିଆ ଆଉ ଦେଖିବା କେମିତି କ'ଣ ଚାଲିଛି ସେଠି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you. ତ ହାଇ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଆଉ 11 ବାଟି ଷ୍ଟାଡ଼ିୟମକୁ କିଭଳି ଭାବରେ ସଜା ହେଇଛି। ଆଉ ଚାରି ସାଇଡ଼ରେ ଟେଣ୍ଟର ବ୍ୟାନର ମାରିକି ମଝିରେ ଖୁଣ୍ଟ ଦେଇ ଝିଲିମିଲି ପତାକାରେ ପୁରା କିଭଳି ଭାବରେ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଷ୍ଟେଜଟା ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେଇଯିବ। ଆଉ ଆମର ମୁଖ୍ୟ ଅତିଥିମାନେ ସବୁ ଆସିଛନ୍ତି, ତାର କିଛି ପରେ ଆଉ ଖେଳ ଷ୍ଟାର୍ଟ ହେଇଯିବ। ବଢ଼ିଆ ବଢ଼ିଆ ଖେଳ ଅଛି। ନ୍ୟୁ ମେମୋରିଆଲ କ୍ଲବ ଆଉ 11 ବାଟି ଷ୍ଟାଡିୟମ ବକଳା ଯଶୀପୁର ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ କ'ଣ କ'ଣ ସବୁ ଖେଳ ହେଉଛି। ତ ବର୍ତ୍ତମାନ ଫିତା କଟା ହେବ, ଆମର ଲାଲମୋହନ ବଡ଼ୁ ଫିତା କାଟିବେ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଅତିଥି ଆମର ହେଇଛନ୍ତି ଲାଲମୋହନ ବଡ଼ୁ, ଆଉ ତାଙ୍କୁ ଅତିଥି ହିସାବରେ ଫିତା କଟା ହେଉଛି। ତ ଦେଖିପାରୁଥିବେ ଫିତା କଟା ହେଇଗଲା। ସମସ୍ତେ ନିହାତି କରତାଳି ଦେଇକି ଆଉ ବଡ଼ୁଙ୍କୁ ସ୍ୱାଗତ କରିବା, ଖେଳକୁ ସ୍ୱାଗତ କରିବା। ଏ ବର୍ଷ 2024 ମସିହାର 11 ବାଟି ଷ୍ଟାଡିୟମର ଖେଳ ଶୁଭାରମ୍ଭ ବର୍ତ୍ତମାନ ହେବ। ତ ପ୍ରଥମେ ରଖାଯାଇଛି ଛୋଟ ଛୋଟ ବାଳକ ଭାଇମାନଙ୍କ ପାଇଁ କୁକୁଡ଼ା ଲଢ଼େଇ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ଆମେ ଦେଖାଉଛୁ ଆଉ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଦେଖିପାରୁଥିବେ କୁକୁଡ଼ା ଖେଳ, କୁକୁଡ଼ା ଲଢ଼େଇ ହେଉଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ହାତ ପଛକୁ କରି ଗୋଟେ ଗୋଡ଼ ଟେକି ପୁରା ହୁଣ୍ଟି ହୁଣ୍ଟି, ମାନେ ଇଏ ତାକୁ ମାନେ ଠେଲିବ, ଆଘାତ କରିବ, ସିଏ ତାକୁ ଆଘାତ କରିବ। ଯିଏ ଗୋଡ଼ ଖସେଇ ଦେଲା କି ହାତ ଛାଡ଼ିଦେଲା ତାକୁ ପଡ଼ିଆରୁ ବାହାର କରିଦିଆଯିବ। ତ ଏଇଭଳି ଭାବରେ କୁକୁଡ଼ା ଲଢ଼େଇ ହୁଏ ଆଉ ବହୁତ ବଢ଼ିଆ ଖେଳ, ପାରମ୍ପରିକ ଖେଳ। ଆଉ ସ୍ପୋର୍ଟସ୍ ମାନଙ୍କର ପ୍ରତ୍ୟେକ ବର୍ଷ ସବୁ ଗାଁରେ ସବୁ ଏରିଆରେ ଏଭଳି ଭାବରେ ସ୍ପୋର୍ଟସ୍ ହୁଏ। ଭଲ ଭଲ ଖେଳ ସବୁ ଅନ୍ୟ ଅନ୍ୟ ଜାଗାରେ ହୁଏ, ଏଠି ବି ହୁଏ। ତ କୁକୁଡ଼ା ଲଢ଼େଇ ପ୍ରାୟତଃ ସବୁ ଜାଗାରେ ହୁଏ, ବହୁତ ମଜାଦାର ଖେଳ। ଆଉ ତ ଦେଖିପାରୁଥିବେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଉ 11 ବାଟି ଷ୍ଟାଡ଼ିୟମରେ ଖେଳ ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ କମିଟି ପିଲାମାନେ, ଭଲେଣ୍ଟିୟର ଭାଇମାନେ ସବୁ ନିରୀକ୍ଷଣ କରି ଦେଖୁଛନ୍ତି ଆଉ କେଉଁ କୁକୁଡ଼ା ହାରୁଛି, କେଉଁ କୁକୁଡ଼ା ଜିତୁଛି। ଆଉ ସମସ୍ତଙ୍କୁ ଆଉ ନହେଲେ କେଉଁ କୁକୁଡ଼ା ଡବଲ ବି ମାନେ ଆଉ ଥରେ ମାନେ ଖେଳରେ ରହିଯିବ, ସେଥିପାଇଁ ନିରୀକ୍ଷଣ କରି ଦେଖୁଛନ୍ତି। ଏପଟେ ଦେଖିପାରୁଥିବେ କିଭଳି ଭାବରେ ସବୁ ଖେଳ ଆସିଛି, ପନିପରିବା ମାର୍କେଟ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଗ୍ୟ ପରୀକ୍ଷା ଖେଳ, ଛୋଟ ଛୋଟ ପିଲାମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏଗୁଡ଼ା ଗୋଟେ ଗୋଟେ ଖେଳ ଆସିଛି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ପିଲାମାନେ ରେଡ଼ି ହେଇଗଲେଣି। ଆଉ 16 କେତେ 400 ମିଟର ଦୌଡ଼, ସରି 400 ମିଟର ଦୌଡ଼ ଖେଳ। ଆଉ ପଡ଼ିଆର ଚତୁଃପାର୍ଶ୍ୱରେ 2 ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ତ ଯେହେତୁ ଅଧିକ ମାତ୍ରାରେ ଆମର ପାର୍ଟିସିପେଟ୍ ବାହାରିଛନ୍ତି, ସେଥିପାଇଁ ଆଉ 2ଟା 3ଟା ଗ୍ରୁପ୍ କରିଦିଆହେଇଛି। ଏଇଟା ଗୋଟେ ଗ୍ରୁପ୍ କମ୍ପ୍ଲିଟ୍ ହେଲା, ଏଠି 5 ଜଣଙ୍କୁ ରଖାଯିବ। ଆଉ ତାପରେ ଆଉ ଗୋଟେ ଗ୍ରୁପ୍, ଏଭଳି ଭାବରେ ଆଉ ଗୋଟେ ପରେ ଗୋଟେ ଗ୍ରୁପ୍ ଛଡ଼ା ହେବ, 3ଟା ଗ୍ରୁପ୍ ହେଇଯିବେ, ତାପରେ ସମସ୍ତଙ୍କୁ ଛାଡ଼ି ଦିଆହେବ। ତ ଦେଖିପାରୁଥିବେ ଫାଇନାଲ୍ 5 ଜଣକୁ ରଖାହେଉଛି, ଫାଇନାଲରେ ଫାଷ୍ଟ ଏବଂ ସେକେଣ୍ଡକୁ ରଖାହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କିଭଳି ଭାବରେ ଆଉ ଖେଳ ଜାରି ରହିଛି। ଆଉ ଆମ ଶିମିଳିପାଳ ପାଦଦେଶରେ ପାହାଡ଼ ଆପଣମାନେ ଦେଖିପାରୁଥିବେ।
ଆଉ ଶିମିଳିପାଳ ପାଦଦେଶରେ ଖେଳ ଚାଲିଛି। ଆଉ ବାଳକ ଭାଇମାନଙ୍କର 400 ମିଟର ଦୌଡ଼, ପଡ଼ିଆରେ 200 ଦୁଇ ରାଉଣ୍ଡ ବୁଲିବା ପାଇଁ ପଡ଼ିବ।
ଏତ ଡେରି କରୁଛ ତୋରା? ହଁ, କରବା କରବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଳିକା ଭଉଣୀମାନଙ୍କର ଆଉ ଦୌଡ଼ ଖେଳ ଅଛି, ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ବି 400 ମିଟର ଦୌଡ଼, ପଡ଼ିଆର ଚତୁଃପାର୍ଶ୍ୱରେ ଦୁଇ ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ରହିଛି। ଆଉ ତ ଦେଖିପାରୁଥିବେ, ପିଲାମାନେ ସବୁ ଦୌଡ଼ିବା ପାଇଁ ଲାଗିଛନ୍ତି ପଡ଼ିଆର ଚତୁଃପାର୍ଶ୍ୱରେ। ଦର୍ଶକମାନେ କରତାଳି ଦେଇ ଉତ୍ସାହିତ କରୁଛନ୍ତି। ଆଉ ପିଲାମାନେ ଏନକରେଜ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ, କ୍ରୀଡ଼ା ପ୍ରତି ମନ ଦିଅନ୍ତୁ ଆଉ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଆନ୍ତୁ। ସେଥିପାଇଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଗାଁରେ ଆଉ ଗୋଟେ ମକର ବାସିରୁ ଆଉ ଏସବୁ ଖେଳ ଆରମ୍ଭ ହୁଏ। ଆଉ ପାଖାପାଖି ଜାନୁଆରୀ 14ରୁ ଖେଳ ଆରମ୍ଭ ହେଇଯାଏ ମାର୍ଚ୍ଚ ପର୍ଯ୍ୟନ୍ତ। ମାର୍ଚ୍ଚ ଆଉ ଆମର ଲାଷ୍ଟ ଅଛି ବାଟେସାହି ମାର୍ଚ୍ଚ 13। ମାନେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଜାଗାରେ ଖେଳ ହେଉଛି। ତ ପାର୍ଟିସିପେଣ୍ଟ ମାନେ ଯେଉଁମାନେ ମାନେ ଭଲ ପରଫର୍ମାନ୍ସ କରନ୍ତି, ଖେଳନ୍ତି, ସେମାନେ ନିହାତି ଯାଆନ୍ତି ଅଲଗା ଅଲଗା ସବୁ ଜାଗାକୁ ଖେଳ କରନ୍ତି।
ମାକେ ଟିକେ ଉଠେଇଥିବା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏପଟେ ଖେଳନା ଦୋକାନୀ, ଛୋଟ ଛୋଟ ଛୁଆମାନେ ସବୁ କିଭଳି ଭାବରେ ଖେଳନା ବିକୁଛନ୍ତି ଆଉ ତାଙ୍କର କେତେ ମାତ୍ରାରେ ମାଲିକ ଅଛନ୍ତି ସେଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳି ଭାବରେ ଚାଲିଛି ଆଉ ଆଜିକାର ଖେଳ। ତ 11ବାଟି ଷ୍ଟାଡିୟମରେ ବର୍ତ୍ତମାନ ଚାଲିଛି ଆମର ଆଉ ବୋମା ବର୍ଷଣ ଖେଳ, ଆପଣମାନେ ଦେଖିପାରୁଥିବେ। ଏଇଠି ବୋମା ବର୍ଷଣ ମାନେ ଯେଉଁଠି ବମ୍ ପଡ଼ିବ ଯାହା ଉପରେ, ସେଇ ଘରେ ଯେଉଁମାନେ ଥିବେ ସେମାନଙ୍କୁ ଆଉଟ୍ କରିଦିଆଯିବ। ତ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ରାଉଣ୍ଡ କରି ଛକ ଛକ ସର୍କଲ କରିଦିଆହେଇଛି। ଆଉ ସେଠି ମାନେ ଗୋଟେ ଗୋଟେ ଆଉ ଜାଗା ଦେଇ ଦିଆହେଇଛି, ଜାଗାର ନାଁ। ଆଉ ଖେଳିଲା ସମୟରେ ଆଉ ଗୀତ ବାଜିବ, ଗୀତ ବନ୍ଦ ହେଲେ ଆଉ ସେମାନେ ଛିଡ଼ା ହେବେ। ତାପରେ ଆନାଉନ୍ସ କରାଯିବ ଯେ କେଉଁ ଜାଗାରେ ବମ୍ ପଡ଼ିଛି। ଯେଉଁ ଜାଗାରେ ବମ୍ ପଡ଼ିଥିବ ସେଇ ଏରିଆରେ ଯେଉଁମାନେ ଥିବେ ସେମାନଙ୍କୁ ପଡ଼ିଆ ମଧ୍ୟରୁ ବାହାର କରିଦିଆହେବ। ଏଇଭଳି ଭାବରେ ବୋମା ବର୍ଷଣ ଖେଳ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦେଖିବା କିଭଳି ଭାବରେ କ'ଣ କ'ଣ ସବୁ ଖେଳ ହେଉଛି। ତ ଦେଖିପାରୁଥିବେ ବୋମା ବର୍ଷଣ ଖେଳ ଚାଲିଛି ବହୁତ ସୁନ୍ଦର ଭାବରେ। ଆଉ ପଡ଼ିଆରେ ବି ବହୁତ ଭିଡ଼ ହୋଇଛନ୍ତି ଏ ବର୍ଷ, ଆଉ ଖଚାଖଚ ଭିଡ଼ ଆଉ 11ବାଟି ଷ୍ଟାଡିୟମ ଖେଳ ଦେଖିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଭଳି ଭାବରେ ଆମର ଚାଲିଛି ଖେଳ ସବୁ। ବର୍ତ୍ତମାନ ବୋମା ବର୍ଷଣ ଖେଳ ଚାଲିଛି, ପୁଣି ବହୁତ ମନୋରଞ୍ଜନ ଖେଳ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିହାତି ଦେଖିବା ପାଇଁ ପାଇବେ ଖେଳ ସବୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କେତେ ମାତ୍ରାରେ ଭିଡ଼ ଅଛି ଆଉ ଲୋକମାନେ କେତେ ମାତ୍ରାରେ ସବୁ ଆସିଛନ୍ତି ଆଉ ସ୍ପୋର୍ଟସ୍ ଦେଖିବା ପାଇଁ, ବୁଲିବା ପାଇଁ। ତ ଚାଲନ୍ତୁ ଆମେ ଟିକେ ଦେଖିଦେବା, ବୁଲିଦେବା କେଉଁ ମାନେ ଲୋକ କେତେ ମାତ୍ରାରେ ଆସିଛନ୍ତି, ମୁଁ ଟିକେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ ପିଲାମାନେ ପଡ଼ିଆର ଚତୁଃପାର୍ଶ୍ୱରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଉ ଛିଡ଼ା ହେଇକି ଖେଳ ଦେଖୁଛନ୍ତି, ଖେଳରେ ଭାଗ ନେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ।
ଆଈମାନଙ୍କର ମହୁଲ କୁଡ଼ା ପାଇଁ ଆଈମାନେ ରେଡି ହେଇଯାଆନ୍ତୁ। ବର୍ତ୍ତମାନର ଖେଳ ଆଈମାନଙ୍କର 20 ମହୁଲକୁଡ଼ା, ଆଈମାନଙ୍କର ମହୁଲକୁଡ଼ା। ଆଈମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଆଈମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ତାର ପରବର୍ତ୍ତୀ ଖେଳ ବାଳକମାନଙ୍କର 800 ମିଟର ଦୌଡ଼। ବାଳକମାନଙ୍କର 800 ମିଟର ଦୌଡ଼। ଭାଇମାନେ ରେଡି ହେଇ ରହିଥାନ୍ତୁ, ସେଥିରେ ବୟସ କୌଣସି ନାହିଁ। ସବୁ ପରବର୍ତ୍ତୀ ଖେଳ ମହୁଲକୁଡ଼ା। ଯେଉଁ ଆଈମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଏରେ।
ସାଗର ଟୁଡୁ କୋଉଠି ଘର ଟିକେ ଡିକ୍ଲେୟାର କରିବେ ସାର୍। ସାଗର ଟୁଡୁ।
ଏହାର ପରବର୍ତ୍ତୀ ଖେଳ ବାଳକମାନଙ୍କର 800 ମିଟର ଦୌଡ଼। ବାଳକମାନଙ୍କର
ବିଶେଷ ଆକର୍ଷଣ
ତ ଫ୍ରେଣ୍ଡସ୍ ମାନେ, ସେଇଠି ମହୁଲ ରଖା। ତ ଫ୍ରେଣ୍ଡସ୍, ସେଇଠି ମହୁଲ ସବୁ ରଖା ହେଇଛି, ଦେଖିବା।
ତାର ଅନୁସନ୍ଧାନ ନାଟକ କଥା କହିବାକୁ ଅନେକ 13 ଫେବୃଆରୀ।
ସାମଟିବାକୁ ହେବ ନାହିଁ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ପଛେଇକି ଆସ ନା। ରେଡି, 1, 2, 3, କୁହ।
ମହୁଲ କୁଢ଼ା ଫ୍ରେଣ୍ଡସ୍ ମାନେ।
800 ମିଟର ଦୌଡ଼ରେ ଯେଉଁ ଭାଇମାନେ ଭାଗ ନେବାକୁ ଚାହୁଁଛନ୍ତି, ଷ୍ଟାର୍ଟିଂ ପଏଣ୍ଟକୁ ଆସିଯାଆନ୍ତୁ। ବାଳକ 800 ମିଟର ଦୌଡ଼, ଯେଉଁ ଭାଇମାନେ ଇଚ୍ଛା ପ୍ରକାଶ କରିଛନ୍ତି, ଷ୍ଟାର୍ଟିଂ ପଏଣ୍ଟକୁ ଆସିଯାଆନ୍ତୁ।
ନାଇଁ। ଏ ଦିଦି, ପାଠ କେତେବେଳେ ପଢାଏ ଆଉ ମହୁଲ କେତେବେଳେ କୁଢ଼ାଏ ରେ? ଏତେ ଏକା କୁଢ଼େଇଛି ଯେ।
ଭଲେଣ୍ଟିୟର ଭାଇମାନେ ଶୀଘ୍ର ଆସନ୍ତୁ, ବେଲୁନ ପ୍ରସ୍ତୁତ କରନ୍ତୁ, ବେଲୁନ ପ୍ରସ୍ତୁତ କରନ୍ତୁ।
ହେଲା, ଆଉ ଖାଇବ ନା ହେଲା?
ଅଜାମାନେ ଟ୍ରାକ୍ ନିକଟକୁ ଆସିଯାଆନ୍ତୁ। ଅଜାମାନଙ୍କର ମଜା ଦୌଡ଼ ପାଇଁ ଅଜାମାନେ ଟ୍ରାକ୍ ନିକଟକୁ ଆସିଯାଆନ୍ତୁ।
ଏ ନିନି।
ବର୍ତ୍ତମାନର ଖେଳ ଅଜାମାନଙ୍କର ମଜା ଦୌଡ଼। ଏହି ଅଜାମାନଙ୍କର ମଜା ଦୌଡ଼ରେ ବହୁ ସଂଖ୍ୟାରେ ଭାଗ ନେବାକୁ
ମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ପଡ଼ିଆ ମଧ୍ୟକୁ ଯଥାଶୀଘ୍ର ପ୍ରବେଶ କରନ୍ତୁ। ବେଲୁନ ଫୁଟାରେ ଯେଉଁ ଭଉଣୀମାନେ ଭାଗ ନେବା ପାଇଁ ଚାହୁଁଛନ୍ତି।
ଛିଡ଼ା ହେଇଯାଅ ବାବୁ, ଛିଡ଼ା ହେଇଯାଅ। ଫ୍ୟାନ୍ସି ଡ୍ରେସରେ ଯେଉଁମାନେ ଅଛ ଛିଡ଼ା ହେଇଯାଅ, ବାସ୍।
ଆଉ ଯଦି ଅଜାମାନଙ୍କୁ 2 ରାଉଣ୍ଡ ଦୌଡ଼ିବାକୁ ପଡ଼ିବ।
ଅଜାମାନଙ୍କୁ ସୂଚାଇ ଦିଆହେଉଛି।
ଯିଏ ତାକୁ ପାରିବା ପାଇଁ ଚେଷ୍ଟା କରିବ, କ୍ରସ୍ କରିବା ପାଇଁ ଚେଷ୍ଟା କରିବ, ଡାହାଣ ପଟେ କ୍ରସ୍ କରିବ, ବାମ ପଟେ କ୍ରସ୍ କଲେ ଡିସ୍କ୍ୱାଲିଫାଇ ହେଇଯିବ।
ଦୁଇଥର ଦୌଡ଼େଇବେ, ଦୁଇଥର।
ପଡ଼ିଆରେ ମାତ୍ର 2 ରାଉଣ୍ଡ ଦୌଡ଼ିବ। ମୁଁ ରେଡି ସେଟ୍ ଗୋ କହିବି। ସେମିତି ନାହିଁ, ଗୋ ଚલો।
ଭାଇମାନେ ଘୋଡ଼ା ରଖନ୍ତୁ।
ସାହୁଙ୍କୁ ଅନୁରୋଧ କରାଯାଉଛି କରତାଳି।
ପୂର୍ବ କରତାଳି ଦେଇ ଉତ୍ସାହିତ କରିଦିଅନ୍ତୁ। କରତାଳି ଖେଳକୁ ଭୁଲିବେ ନାହିଁ।
ଶେଷ ରାଉଣ୍ଡ, ଶେଷ ରାଉଣ୍ଡ, ଶେଷ ରାଉଣ୍ଡ, ଶେଷ ରାଉଣ୍ଡ, ଶେଷ ରାଉଣ୍ଡ। ଗଦା ରାଉଣ୍ଡ କମ୍ପ୍ଲିଟ୍ ହେଲା ଦ୍ୱିତୀୟ। ଶେଷ ରାଉଣ୍ଡ, ଶେଷ ରାଉଣ୍ଡ।
ଆମକୁ ଉଠେଇଲ ନା ନାଇଁ? ହଁ, ଉଠେଇଛୁ ଉଠେଇଛୁ।
ଉପର କର, ଉପର କର, ହାତ ଉପର କର, ହାତ ଉପର କର, ହାତ ଉପର କର। ଯା ଯା, ତୁ ପଳା। ତ ବେଲୁନ ତ ଖସି ଯାଇଛି, ପଳା। ଏଇଟା ପଳା, ପଳା। ବେଲୁନ ଉପର। 1 2 3 ଚାଲ। ଏ ଛୁଆ ବାହାରି ଯାଇଛୁ, ବାହାରି ଯାଇଛୁ, ଚାଲ ବାହାର ବାହାର। ବିଶ୍ରାମ। ଆଉ ଛୋଟ କର ଗାରଟା, ସର୍କଲଟା ଛୋଟ କରିଦିଅ। ଏ ଛୁଆ ଚୂନ ପକା, ଚୂନ ପକା, ପକା ପକା ଦେ।
A few moments later.
ଯାଅ ଯାଅ, ଦିଅ ଯାଅ। ହଁ, ହେଇଗଲା।
ବାଳିକା ମାନଙ୍କ 400 ମିଟର ଦୌଡ଼ ରାଜେଶ କୁମାର ଚାକି।
ହଁ।
ବାଳକ ମାନଙ୍କର 400 ମିଟର ଦୌଡ଼ରେ
ହଁ।
ୟା ପରେ ବୋମା ବର୍ଷଣ ହୀରାମଣି ବେସରା।
ହଁ, ହେଇଗଲା। ହଁ।
ବାଳିକା ବିଭାଗର ବେଲୁନ ଫୁଟା।
ହଁ, ବାସ୍। ହଁ, ଓକେ, ସିଏ ବୋହି ପାରିବା ନା ସେଟା। ହେଇଗଲା ହେଇଗଲା। ବେଲୁନ ଫୁଟା, ବେଲୁନ ଫୁଟା। ଖେଳର ପ୍ରାଇଜ ବିତରଣ ବର୍ତ୍ତମାନ ହେଉଛି, ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ।
ଆଉ ପ୍ରାଇଜ ବିତରଣ କରୁଛନ୍ତି ସରପଞ୍ଚ ମହୋଦୟ ଏବଂ ସମସ୍ତଙ୍କ ବାବା।
ହଁ, ହେଇଗଲା ହେଇଗଲା ହେଇଗଲା।
ଅଜାମାନଙ୍କର ମଜା ଦୌଡ଼ ଗୌରଚନ୍ଦ୍ର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମର ଯେଉଁ 11ବାଟି ଷ୍ଟାଡିୟମରେ ଆଉ ସ୍ପୋର୍ଟସ୍ ଥିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଦେଖିଥିବେ କିଭଳି ଭାବରେ ଭିଡ଼ ଥିଲା, କେତେ ସୁନ୍ଦର ସୁନ୍ଦର ସବୁ ଖେଳ ଥିଲା। ଆଉ ଏଇଟା ଆପଣମାନେ ତ ଶୁଣିଥିବେ ବାରବାଟି ଷ୍ଟାଡିୟମ କଟକରେ ଅଛି, କିନ୍ତୁ 11ବାଟି ଷ୍ଟାଡିୟମ ଆମ ବକଳାରେ ଅଛି। ସେଇଠି ଥିଲା ଏ ବର୍ଷର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଆଉ ତ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you. Neha bye bye କରିଦିଅ। Bye bye, bye bye, thank you.